20 କୋଟି ଟଙ୍କା ଅଟେ। ଏବଂ ଏ ଯେଉଁ ପଇସା ରଖାଯାଇଛି, ମୁଖ୍ୟତଃ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏ ବଜେଟରେ ଶିଳ୍ପର ଭିତ୍ତିଭୂମି ତିଆରି କରିବା ପାଇଁ। ଭିତ୍ତିଭୂମି ଅର୍ଥାତ୍ ଆପଣମାନେ ସମସ୍ତେ ଜାଣିଥିବେ, ବିଭାଗ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ MIO ପ୍ରଚଳନ କରାଯାଉଛି, ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ନିଆଯାଉଛି, ଯାହାଦ୍ୱାରା କି ରାଜ୍ୟରେ କେମିତି ଭାବରେ ବାହାରୁ ପୁଞ୍ଜିନିବେଶ ହେବ ଏବଂ ଶିଳ୍ପ ପ୍ରତିଷ୍ଠାନ ହେବ। ଏବଂ ଶିଳ୍ପ ପ୍ରତିଷ୍ଠାନ ପରେ ଆମେ କୌଣସି ଅଙ୍କୁଶ ରଖିନାହୁଁ, ଛୋଟ ଜିନିଷରୁ ବଡ଼ ଜିନିଷ ପର୍ଯ୍ୟନ୍ତ ସମସ୍ତ ଜିନିଷ ଏଠି ହେଇପାରିବ, ଯାହାଦ୍ୱାରା କି ଓଡ଼ିଶାର ଯେଉଁମାନେ ଉଦ୍ୟୋଗପତି ଅଛନ୍ତି ସେମାନେ ବାହାରୁ ବିଦେଶରୁ ଯେକୌଣସି ଲୋକ ଆସିପାରିବ। ତ ଏଇଭଳି ଭାବରେ ଆମେ ଯେଉଁ ଯୋଜନା କରିକି ଚାଲିଛୁ, 2016, 18 ଏବଂ 22ରେ, ଆପଣ 20ରେ ହେବା କଥା, ଯେହେତୁ କରୋନା କୋଭିଡ଼ ହେଲା, ଏବେ 2022ରେ ମଧ୍ୟ କାର୍ଯ୍ୟ ସମ୍ପନ୍ନ ହେଇଛି। ତ ୟାକୁ ଆଖି ଆଗରେ ରଖିକି ରାଜ୍ୟ ସରକାର ଶିଳ୍ପକୁ ମିଶନ ମୋଡ଼ରେ, ଅର୍ଥାତ୍ ବିଧିବଦ୍ଧ ଭାବରେ ଗ୍ରହଣ କରିକି ୟାକୁ ବଜେଟରୀ ପ୍ରୋଭିଜନ୍ ଯଦି ଆପଣ ଦେଖିବେ, ତୁଳନାତ୍ମକ ଭାବରେ ବିଗତ 20 ବର୍ଷ ଭିତରେ ଏ ବିଭାଗର ବଜେଟ୍ ବଢ଼ି ବଢ଼ି ଯାଇଛି ଏବଂ ଶୀର୍ଷ ସ୍ଥାନରେ ବର୍ତ୍ତମାନ ଆମେ ପହଞ୍ଚୁ। ଏଥର 710 କୋଟି ଟଙ୍କା ଦିଆଯାଇଛି। ମୁଖ୍ୟତଃ ଏ କାର୍ଯ୍ୟକ୍ରମ ଯେଉଁ ପଇସାଟା ଖର୍ଚ୍ଚ ହେବ ଆମ ଭିତ୍ତିଭୂମିରେ, ଭିତ୍ତିଭୂମି ଅର୍ଥାତ୍ ଇଡ଼କୋ ତରଫରୁ ଯେଉଁ ଜାଗା ନିଆଯାଉଛି, ତା ଦେହରେ ଆମକୁ ସେ ପଇସା ଖର୍ଚ୍ଚ କରି ଜାଗା ଅତିକ୍ରମଣ କେମିତି କରାହେବ, ସେଥିପାଇଁ 200 କୋଟି ଟଙ୍କା ଅଛି କିଣିବା ପାଇଁ। କିଣି ସାରିଲା ପରେ ତା'ର ଭିତରେ ଯେଉଁ ଭିତ୍ତିଭୂମି ତିଆରି ହେବ, ଅର୍ଥାତ୍ ରାସ୍ତା, ପାଣି ବା କମ୍ପାଉଣ୍ଡ ୱାଲ୍ କରି କରାହେବ, ଯେଉଁଟାକି ଆମେ ଇମିଡ଼ିଏଟଲି ଯଦି ଗୋଟେ ଲୋକ ପୁଞ୍ଜିନିବେଶ କରିବା ପାଇଁ ଆସେ, ସେ ତାକୁ ଆମେ ବିଭାଗ ତରଫରୁ ସେଇଟା ଦେଇପାରିବା ବା ଆମନ୍ତ୍ରଣ ଦେଇପାରିବା। ତା ସାଙ୍ଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆଜିକା ଜିନିଷ ଅଛି କି ଇଣ୍ଡଷ୍ଟ୍ରିଆଲ ଆଟମସ୍ଫିୟର ବା ଇଣ୍ଡଷ୍ଟ୍ରିଆଲ ବାୟୁମଣ୍ଡଳକୁ ସ୍ୱଚ୍ଛ ରଖିବା ପାଇଁ ଯେଉଁମାନେ କାର୍ଯ୍ୟରତ ହେଉଛନ୍ତି, କାମ କରୁଛନ୍ତି, ଛୋଟ କର୍ମଚାରୀମାନେ, ତାଙ୍କ ପାଇଁ ଇଣ୍ଡଷ୍ଟ୍ରିଆଲ ହଷ୍ଟେଲ, ୟା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉ। ପ୍ରତ୍ୟେକ ଇଣ୍ଡଷ୍ଟ୍ରିଆଲ ପାର୍କରେ ଆମେ ହଷ୍ଟେଲ ବ୍ୟବସ୍ଥା କରୁଛୁ, ଯାହା ପାଇଁ ମଧ୍ୟ ଅନୁରୂପ ଭାବରେ ପଇସା ବଜେଟରେ ରଖାହେଇଛି। ଏବଂ ତା ସହିତ କେତେଟା ଶିଳ୍ପ ଅନୁଷ୍ଠାନ ଏଭଳି ଅଛି, ଯଥାକି ଯେମିତି IT sector ହେଉ ବା ESDM sector, electronic sector ହେଉ, ୟା ପାଇଁ ଭିତ୍ତିଭୂମି ଅର୍ଥାତ୍ ବିଲ୍ଡିଂ ଦରକାର, ତିଆରି କରିଥିବା ରେଡ଼ିମେଡ଼ ସ୍ପେସ୍ ଦରକାର, ବିଲ୍ଡଅପ୍ ଏରିଆ ଦରକାର। ତ ତା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ଆମେ ଟାୱାର ପ୍ରତିଷ୍ଠାନ କରାଯିବ, ଯାହାଦ୍ୱାରା କି ଆମର IT sector ଆଉ ESDM sector, ଯେଉଁ ଇଲେକ୍ଟ୍ରୋନିକ୍ ସେକ୍ଟରକୁ ଆମେ ଦେଇପାରିବୁ, ଯେଉଁଟାକି ଆପଣ ଯେମିତି ଚନ୍ଦ୍ରଶେଖରପୁରରେ ଦେଖିପାରିବେ SEZ zone ହେଇଛି ବା ଇଣ୍ଡଷ୍ଟ୍ରିଆଲ ପାର୍କ ହେଇଛି, IT park ହେଇଛି, ସେଭଳି ଆହୁରି ଖୋର୍ଦ୍ଧା, ଭୁବନେଶ୍ୱର, ସମ୍ବଲପୁର, ରାଉରକେଲା ଏସବୁ ଜାଗାରେ କରିବା ପାଇଁ ରାଜ୍ୟ ସରକାର ତା ଦେହରେ ବ୍ୟବସ୍ଥା କରୁଛନ୍ତି। ତ ଇଏ ସମସ୍ତ ଜିନିଷକୁ ଯଦି ଦେଖିବେ କି ଆଗାମୀ 10 ବର୍ଷ ଭିତରେ ଆମେ ବିଭିନ୍ନ ଜାଗାରେ ୟାକୁ ଭିତ୍ତିଭୂମି ତିଆରି କରିକି ଆଗକୁ ବଢ଼ିବା ପାଇଁ ଆମେ ଉଦ୍ଦିଷ୍ଟ ମନେ କରୁଛୁ। ଏବଂ ସେ ଦିଗରେ ଗୋଟେ ପ୍ରାୟୋଜିତ ଭାବରେ ସମସ୍ତଙ୍କୁ ସାଙ୍ଗରେ ନେଇ ବା ସବୁ ବିଭାଗ ଏବଂ ଖାସ କରି ଜନସାଧାରଣଙ୍କୁ ଆଖି ଆଗରେ ରଖିକି ଆମେ ୟାକୁ ଶିଳ୍ପ ନୀତିକୁ ଆଗକୁ ନେଉଛୁ। ଏବଂ ନିକଟରେ ଆପଣ ଜାଣିଥିବେ MIO ହେଇଥିଲା ଭୁବନେଶ୍ୱରରେ ଏବଂ ତା ଦେହରେ ନୂଆ ଆମର IPR launch ହେଲା 2022, IPR 2022। ଏବଂ ୟା ଦେହରେ ବିଭିନ୍ନ ରକମ ରାଜ୍ୟ ସରକାର ସୁବିଧା ରଖିଛନ୍ତି, ଶିଳ୍ପ ବିଭାଗ ସୁବିଧା ରଖୁଛି।